ଶୁଭ ସକାଳ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଡେଲିକା ଡେଲି ତ ଯାତ୍ରା ଅପଡ଼େଟ୍ ଆପଣମାନେ ଦେଖୁଛନ୍ତି। ତ ଲଙ୍ଗ୍ ଭିଡ଼ିଓ ଗୁଡ଼ା ଯେତେବେଳେ ବି ପକାଉଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୋଟେ ଗୋଟେ ଫୁଲ୍ ସିନ୍ ସବୁଥିରେ ମୁଁ ଦେଉଛି। ତ ଆଜି ସେମିତି ଯେଉଁ ଭିଡ଼ିଓ ପକାଇବି, ଏଇଟା ହେଉଛି ଅପେରା ରୟାଲ ଚ୍ୟାଲେଞ୍ଜର ଏ ବର୍ଷର ହାଇଲାଇଟ୍ ନାଟକ, ଯେଉଁଟା ରୟାଲ ଚ୍ୟାଲେଞ୍ଜର ଅପେରା ସବୁଆଡ଼େ ଚର୍ଚ୍ଚାରେ ଅଛି। ଏଇ ନାଟକଟି ହିନ୍ଦୁ ଏବଂ ମୁସଲମାନ ଉପରେ ଆଧାରିତ କାହାଣୀ ନାଟକ। ନାଟକର ନାଁ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ମାନେ ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ କ'ଣ କରିପାରେ, ନାଟକ ଟାଇଟଲରୁ ବୁଝା ହେଉଛି। ତ ନାଟକ ବହୁତ ସୁନ୍ଦର ହେଇଛି। ଷ୍ଟାର୍ଟିଂରୁ ତ ଜାଣିଥିବେ, BGM ଟାଇମ୍ର ଝଲକ ଦେଇଥିଲି। ତାପରେ ପରେ ଯେତେବେଳେ ଫାର୍ଷ୍ଟ ନାଇଟ୍ ପ୍ଲେ ହେଇଥିଲା, ତାର ବି ଝଲକ ଦେଇଥିଲି ଆପଣମାନେ। କିନ୍ତୁ ଏବେ ଅଲରେଡ଼ି 8-10 ମାସ ବିତିଗଲାଣି ଯେହେତୁ, ତେଣୁ ନାଟକର ସବୁ କିଛି ମୋଡ଼ ଚେଞ୍ଜ ହେଇଯାଇଛି। କଳାକାର ଭାଇମାନେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସମସ୍ତେ କଳାକାର, ସେମାନେ ବି ବହୁତ ଆକ୍ଟିଭ, ମାନେ ଆକ୍ଟିଭ ହେଇଯାଇଛନ୍ତି ତାଙ୍କ ରୋଲ୍ର ଯାଦୁରେ। ତ ଯାହା ବି ହଉ, ଆଜିର ଯେଉଁ ରୟାଲ ଚ୍ୟାଲେଞ୍ଜ ନାଟକର ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ଦେବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇ ନାଟକର ସିନ୍ ରହିବ ପାଖାପାଖି 7ରୁ 8 ମିନିଟ୍ର ଭିଡ଼ିଓଟି ରହିବ। ତ ଦେଖିବେ ନିହାତି ବନ୍ଧୁଗଣ। ତ ଆଜି ଯେଉଁ ନାଟକର ସିନ୍ ରହିବ, ରୟାଲ ଚ୍ୟାଲେଞ୍ଜରେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଚକୋଲେଟ୍ ହିରୋ, ଆମର ଯେଉଁ ଭୋଗରାଇରେ ବର୍ତ୍ତମାନ ଚାଲିଛି ତାଙ୍କର କ୍ରେଜ୍, ସେ କେହି ନୁହନ୍ତି, ଖାସ କରି ମୋର ତ ମାମୁଁ ଲାଗନ୍ତି ଏବଂ ଆପଣମାନଙ୍କର ହୃଦୟରେ ନିହାତି ସେ ରାଜ କରି ଆସୁଛନ୍ତି ବହୁତ ବର୍ଷ ଧରି। ଏବଂ ତାଙ୍କର ଯୋଡ଼ି ଆମ ଭୋଗରାଇର ପୁରା ହିଟ୍ ଯୋଡ଼ି, ଯାତ୍ରା ଜଗତ କଥା କହିଲେ ତ କେହି ନୁହନ୍ତି ସିଏ, ସିଏ ହେଉଛନ୍ତି ଆମ ରାଜୁ ମାମୁଁ ଏବଂ ଟୁନି ମାଇଁ, ରାଜୀବ କୁମାର ଗିରି ଅରଫ ଜ୍ୟୋତ୍ସ୍ନା ରାଣୀ ଗିରି। ବହୁତ ହି ଭଲ କଳାକାର, ବହୁତ ହି ପୁରୁଣା କଳାକାର, ଟ୍ୟାଲେଣ୍ଟେଡ଼ କଳାକାର ଏବଂ ଅଭିନୟ ଏତେ ସୁନ୍ଦର କରନ୍ତି ଯେ ଅଭିନୟରେ ଏତେ ସୁନ୍ଦର ତାଙ୍କର ଜଲବା ଥାଏ, ଆପଣମାନେ ଦେଖିଲେ ବୁଝିଯିବେ। ତ ନାଟକର ଆଙ୍କର ସିନ୍ ରହୁଛି, ମାନେ ହିରୋ ଯିଏ, ମାନେ ହିରୋ ଜଣକୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ପରିବାର ଯେଉଁ ହିରୋଇନ୍ ସାଥିରେ ବାହାଘର କରିଦେଉଛନ୍ତି। କିନ୍ତୁ ହିରୋ ଯେହେତୁ ମାନେ ଯେଉଁ ଭିଲିଆନ୍ କରୁଛନ୍ତି ବଳିଆ ଭାଇ, ତାଙ୍କ ଭଉଣୀକୁ ଭଲ ପାଉଛନ୍ତି, ମାନେ ରାଜୁ ମାମୁଁ ସୁମି ମ୍ୟାଡ଼ାମକୁ ଭଲ ପାଉଛନ୍ତି, କିନ୍ତୁ ପରିବାରର ଯେଉଁ ବାଧ୍ୟବାଧକତାରେ ସିଏ ଟୁନି ମାଇଙ୍କୁ ମ୍ୟାରେଜ୍ କରୁଛନ୍ତି। ତ ମ୍ୟାରେଜ୍ ସରିଲା ପରେ ଯେହେତୁ ହିରୋର ଇଚ୍ଛା ନାହିଁ ତାକୁ ବାହା ହେବା ପାଇଁ, ତ ସେଇଠି ଗୋଟେ ତାଙ୍କ ମାନେ ରାଜୁ ମାମୁଁ ଏବଂ ଟୁନି ମାଇଙ୍କର ଗୋଟେ ପ୍ୟାଥେଟିକ୍ ସିନ୍ ରହୁଛି ଗୋଟେ ଡାଇଲଗ୍ରେ। ଏବଂ ସିନ୍ ରହିଲା ପରେ ନେକ୍ସଟ ମୋମେଣ୍ଟରେ ସିନ୍ ଚେଞ୍ଜ ହେଉଛି, ସିନ୍ର ମୋଡ଼ ଚେଞ୍ଜ ହେଉଛି। ସେ ସିନ୍ଟି ଆପଣ ଦେଖିଲେ ବୁଝିବେ ତାଙ୍କୁ ମାନେ କେମିତି ହିରୋଇନ୍କୁ ହିରୋ କେମିତି ବେଲ୍ଟରେ ବାଡ଼ଉଛନ୍ତି। ପୁରା ଟର୍ଚର୍ ସିନ୍ ରହୁଛି ଏଇଥିରେ, ବହୁତ ଯନ୍ତ୍ରଣା ଦେଉଛନ୍ତି ହିରୋଇନ୍କୁ। ତ ନାଟକ ପୁରା ସ୍ୱତନ୍ତ୍ର ନିଆରା ହେଇଛି। ଏଇ ସିନ୍ ଗୁଡ଼ା ସବୁ ଦେଖିଲେ ବୁଝିଯିବେ। ଆହୁରି ଏ ନାଟକର ଝଲକ ଗୁଡ଼ା ଅଛି, ମୁଁ ଧୀରେ ଧୀରେ ଆପଣମାନଙ୍କୁ ନିହାତି ଗୋଟେ ପରେ ଗୋଟେ ପକେଇବି। ତ ନିହାତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ମନକୁ ନିହାତି ଏ ଭିଡ଼ିଓ ଗୁଡ଼ା ଛୁଇଁବ ଆପଣମାନଙ୍କୁ। ତ ପ୍ଲିଜ୍ ଏଇ ଭିଡ଼ିଓ ଗୁଡ଼ା ଆପଣମାନଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ଖାସ୍ କରି ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବାର ସୁଯୋଗ ପାଇପାରିବେ। ତ ଆଜି ଯେଉଁ ସିନ୍ଟି ରହିଲା, କେମିତି ଲାଗିଲା, ଆପଣମାନଙ୍କର ମଧ୍ୟ ମତାମତ ନିହାତି ରଖନ୍ତୁ କମେଣ୍ଟ ଥ୍ରୋରେ। ତ ଚାଲନ୍ତୁ, ବିଶେଷ କିଛି କହିବିନି, ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ବୁଝିଯିବେ। ଡେରି ନକରି ଆଜିର ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
କେବଳ ମୋ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ତମ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ଗୋଟେ ପର ଝିଅର ଜୀବନ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା?
ଏବେ ବି ସମୟ ପଳେଇ ଯାଇନି, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି, ସ୍ପର୍ଶ କରିନି ମୁଁ।
ବେଦୀ ଉପରେ ଆମର ହାତ ଗଣ୍ଠି ପଡିନି, ବେଦୀ ତଳେ ଆମେ ଦି ଜଣ କଉଡ଼ି ଖେଳିନେ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇନ, ମୋ ହାତରେ ଶଙ୍ଖା ପିନ୍ଧେଇନ, ମୋ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ଏଥିରେ କଣ ତମ ସ୍ପର୍ଶ ନଥିଲା?
ନା, ନଥିଲା, ନଥିଲା। ସେଥିରେ ମୋ ସ୍ପର୍ଶ ନଥିଲା।
ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସେ ଦିନ ଅଗ୍ନିକୁଣ୍ଡରେ ତାଙ୍କ ଆଙ୍ଗୁଠିଟା ପୋଡ଼ି ହେଇଯାଇଥିଲା, ଏକଥା ମୋ ବୋଉ କହୁଥିଲା। ତମେ ତ ମତେ ବେଦୀ ଉପରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋର ଏ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତମ ଦେହ ସାରା ଖାଲି ମୋରି ସ୍ପର୍ଶ, ମୋରି ସ୍ପର୍ଶ, ମୋରି ସ୍ପର୍ଶ, ତାହେଲେ ଏବେ ଏଇଠି ମୁଁ ତମକୁ ମୁକ୍ତି କରିଦେବି।
ମାନେ?
ଖୋଲିଦେବି ତମ ହାତର ଶଙ୍ଖା, ପୋଛିଦେବି ମଥାରୁ ସିନ୍ଦୁର, ଓହ୍ଲେଇଦେବି ଗଳାରୁ ମଙ୍ଗଳସୂତ୍ର। ନା ନୁହଁ, ହଁ।
ମୋ ବୋଉ କହୁଥିଲା, ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ଗଳାରୁ ମଙ୍ଗଳସୂତ୍ର ସେତେବେଳେ ଓହ୍ଲେଇ ଦିଏ ଯେତେବେଳେ ତା ସ୍ୱାମୀ
ଡାଇରେକ୍ଟର ଯାହା କହୁଛି ସେୟା କରିବେ ପୁରା। ଜୁମ୍ କର ଟିକେ।
ମରିଯା।
ଜୁମ୍ କର, ଲାଇଟ୍ ପଡୁଛି ବରାବର ଆସିବନି ମୁହଁ।
ଗୋଟେ ସ୍ତ୍ରୀ ତା ହାତର ଶଙ୍ଖା, ମଥାର ସିନ୍ଦୁର, ଗଳାର ମଙ୍ଗଳସୂତ୍ର ସେତେବେଳେ ଓହ୍ଲେଇ ଦିଏ ଯେତେବେଳେ ତା ସ୍ୱାମୀଟା ମରିଯାଏ।
2 9 ଦେଖଉଛି ପୁରା କ୍ଲିନ୍ କର।
ଆଉ ତମେ ଏଠି ରହିଲେ ମୋ ମରିବାଟା ଫାଇନାଲ।
ଭଲ ଆସିବନି।
ହାରିବା ମରିବା ଭିତରେ ସେ ଝିଅଟା ଆତ୍ମହତ୍ୟା କରିଦବ। ଏଇ ମୁଁ ତମକୁ ହାତ ଯୋଡୁଛି, ମତେ ଏଥିରୁ ମୁକ୍ତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ମୋ ଗୋଡ଼ ତଳେ ପଡ଼ି ମତେ ନର୍କକୁ ପଠେଇ ଦିଅନି। ତମେ ମୋ ସ୍ୱାମୀ, ମୋ ପତି ପରମେଶ୍ୱର। ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ, ତମ ପତି ପରମେଶ୍ୱର, ତାହେଲେ ତମକୁ ସେଇ ସ୍ୱାମୀ ପତି ପରମେଶ୍ୱରର ଆଦେଶ, ଖୋଲିଦିଅ ହାତର ଶଙ୍ଖା, ପୋଛି ଦିଅ ମଥାରୁ ସିନ୍ଦୁର, ଓହ୍ଲେଇ ଦିଅ ଗଳାରୁ ମଙ୍ଗଳସୂତ୍ର, ହେଇଯାଅ ତମେ ବିଧବା ଏବେ ଏଇଠି।
ମୋ ବୋଉ କହୁଥିଲା, ଗୋଟେ ସ୍ତ୍ରୀ ଅୟ ସୁଲକ୍ଷଣୀ ଏଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ତମେ ମତେ ସେ ପୁଣ୍ୟରୁ ବଞ୍ଚିତ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଶଙ୍ଖା ପିନ୍ଧି ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ।
ମୋ ବୋଉ କହୁଥିଲା, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ, ସବୁଠାରୁ ବଡ କଥା ହଉଛି ତୋ ସ୍ୱାମୀର ମନ ନେଇ ଚଳିବୁ।
ମଞ୍ଜି କଥାଟେ କହିଛନ୍ତି ଶାଶୁ ମା।
ସ୍ୱାମୀ ପତି ପରମେଶ୍ୱର। ମୋର ସେଇ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ତାଙ୍କ ସ୍ତ୍ରୀ ବାସର ରାତିରେ ବିଧବା ହେଇଯାଉ, ତାହେଲେ ତାଙ୍କ କଥାକୁ ସମ୍ମାନ ଦବାକୁ ଯାଇ ମୁଁ ତାଙ୍କ କଥା ନିଶ୍ଚୟ ରଖିବି।
ଗୁଡ୍।
ନିଶ୍ଚୟ ରଖିବି ମୁଁ।
Very good.
କିନ୍ତୁ
କିନ୍ତୁ ପୁଣି କଣ?
ବୈଧବ ପୂର୍ବରୁ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କର। ମୋ ପିଲା ଭିତରେ ମୁଁ ତମକୁ ଦେଖିବାକୁ ଚାହୁଁଛି, ଯାହା ପାଦ ସହିତ ପାଦ ମିଶାଇ ମୋ ସତୀତ୍ୱର ସାତ ଶଙ୍ଖକୁ ପାର କରିପାରିବ। ସେମିତି ଗୋଟେ ଜିନିଷ ମତେ ଦିଅ। ତମେ ମତେ ମାତୃତ୍ୱ ଦିଅ।
ମୁଁ ତମ କଥା ରଖିପାରିବିନି, ରଖିପାରିବିନି ମୁଁ।
ତାହେଲେ ମୁଁ ବି ତମ କଥା ରଖିପାରିବି, ରଖିପାରିବି ମୁଁ।
ମୋ କଥା ନ ରଖିଲେ ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ ମୁଁ।
ମାରିଦିଅ ମତେ, ତମ ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଚାଲି
ହୁଁ, ତୁ ସ୍ୱର୍ଗକୁ ନୁହେଁ, ତୁ ଏବେ ଏଇଠି ନର୍କକୁ ଯିବୁ। କହ, ମୋ କଥା ରଖିବୁ କି ନା?
ନାଇଁ।